ଓକେ ସାର୍, ନମସ୍କାର। ରିଟେଲର ଆଣ୍ଡ ଡିଷ୍ଟ୍ରିବ୍ୟୁଟର ଭାଇମାନଙ୍କୁ ରିନ୍ କର। ଆପଣମାନଙ୍କୁ ପର୍ସନାଲ୍ ବେସିକ୍ ଟ୍ରେନିଂ ଦେଉଛି, ଯେଉଁଟାକି ସିବିଲ୍ ଟ୍ରେନିଂ। ଆମେ କେମିତି ସିବିଲ୍ ଚେକିଂ କରିବା ଆଉ ସେ ସିବିଲ୍ କେଉଁ ପ୍ରୋଫାଇଲ୍କୁ ମ୍ୟାଚିଂ କରିବ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଧ୍ୟାନ ସେ ଦେଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ତ ଆପଣମାନେ ସିବିଲ୍ ବହୁତ ସାରା ଜାଗାରେ ଆପଣ ଚେକିଂ କରିପାରିବେ, ଯେମିତିକି ପଇସା ବଜାର ବି ଅଛି, ପେଟିଏମ୍ ଅଛି। ତ ଡାଇରେକ୍ଟ ସିବିଲ୍ ଯେଉଁ ଆପ୍ଲିକେସନ୍ ଅଛି, ସିବିଲ୍ ଆପ୍ଲିକେସନ୍ରେ ଆପଣ ଚେକିଂ କରିବେ। ବଟ୍ ସବୁଠୁ ଆସାନ ଅଛି ପଇସା ବଜାର। ତ ତେଣୁକରି ମୁଁ ପଇସା ବଜାର ଆପଣଙ୍କୁ ଟ୍ରେନିଂ ଦେଇଦେଉଛି, ଏଥିରେ କେମିତି ଚେକିଂ କରିପାରିବେ। ତ ନର୍ମାଲି ପଇସା ବଜାର ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋବାଇଲ୍ ନମ୍ବର ଦେବେ। OTP ଦେଲା ପରେ ଆପଣଙ୍କର register process, small register process ମାଗିବ। ରେଜିଷ୍ଟର କଲା ପରେ ଆପଣଙ୍କର ପ୍ରୋଫାଇଲ୍ ଖୋଲିଯିବ। ତ ମୁଁ ଏଇଟା ମୋର ଆଇଡ଼ିଟା ଅଲରେଡ଼ି ଲଗ୍ଇନ୍ ଅଛି, ତ ସେଥିପାଇଁ ଆସିଗଲା। ତ ଯେତେବେଳେ ଏଇଟା ଖୋଲିଯିବ ପ୍ୟାନେଲ୍, ତ 3 ନମ୍ବରରେ ତଳେ ଦେଖିପାରୁଥିବେ କ୍ରେଡ଼ିଟ୍ ସ୍କୋର୍ ଲେଖା ହେଇଛି ଏଇଟା। ତ ଏଇ କ୍ରେଡ଼ିଟ୍ ସ୍କୋର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଯେଉଁମାନେ ନୂଆ ଥିବେ, ତାଙ୍କର ଆଉ କିଛି ଡିଟେଲ୍ ମାଗିବ, ନର୍ମାଲ୍ ଡିଟେଲ୍ ମାଗେ, ସେଗୁଡ଼ା ଆପଣ ଦେଇଦେବେ। ଦେଲା ପରେ ଆପଣଙ୍କର ପ୍ରୋଫାଇଲ୍ ଆସିଯିବ ଏଇ ପରିକା। ତ ଏଥିରେ ଦେଖିପାରୁଥିବେ ମୋର କ୍ରେଡ଼ିଟ୍ ସ୍କୋର୍ ଆସିଗଲା 780, ଗୁଡ଼୍ ଅଛି। ତ ୟା ପରେ ଆପଣ ଚେକିଂ କରିପାରିବେ ଯେ ଆମର କ'ଣ ଦେଖିଥାଉ। ଫାର୍ଷ୍ଟ ତ ଦେଖିଥାଉ ଯେ ସିବିଲ୍ ସ୍କୋର୍ କେମିତି ଅଛି। ତ ସିବିଲ୍ ସ୍କୋର୍ ତାର ଅଛି କି ନା। ତ ସିବିଲ୍ ସ୍କୋର୍ ଯଦି ଦେଖିବା, ଅଛି। କେତେ ଅଛି? 780। ତ ଗୁଡ଼୍ ସିବିଲ୍ ସ୍କୋର୍, ତ ଓକେ ହେଲା। ତାପରେ ଆମେ ଆଉ ଗୋଟେ କ'ଣ ବ୍ୟାକଏଣ୍ଡ ଦେଖିଥାଉ ଯେ ୟାର ଯେଉଁ ପେମେଣ୍ଟ ସିଷ୍ଟମ୍ ଅଛି, ଯେଉଁ ପେମେଣ୍ଟ ଦେଇଛି, ସେ କେଉଁ ଟାଇପ୍ର ଦେଇଛି, ଡିଲେ ପେମେଣ୍ଟ କରିଛି ୟା ଓଭରଡ୍ୟୁ ଅଛି କି କ'ଣ। ତ ଓଭରଡ୍ୟୁ ହେଲେ ତ ସିବିଲ୍ ଏତେ ଭଲ ହୁଅନ୍ତା ନାହିଁ। ତ ସିବିଲ୍ ଭଲ ଅଛି ମାନେ ଓଭରଡ୍ୟୁ ନଥିବ। ତାପରେ ରହିଲା ଡିଲେ ପେମେଣ୍ଟ କଥା, ଯେଉଁଟା ଡିଲେ ପେମେଣ୍ଟ ଅଛି କି ନାହିଁ ଚେକିଂ କରିବେ କେମିତି କ'ଣ। ତ ତାର ସ୍କୋର୍ ଉପରେ ଡିଟେଲଲି ଚେକିଂ କରିବା ପାଇଁ ତଳକୁ ଯିବେ। ତଳକୁ ଗଲା ପରେ ଦେଖିପାରିବେ ରିପୋର୍ଟ ହାଇଲାଇଟ୍ ଇନସାଇଟ୍ ଯେଉଁ ଲେଖା ହେଇଛି, ଏଇଟା ରିପୋର୍ଟଟା, ଏଥିରେ ସବୁ ପାଇପାରିବେ। ଟୋଟାଲ୍ ଆକାଉଣ୍ଟ କେତେଟା ଅଛି? 10ଟା ଆକାଉଣ୍ଟ ଟୋଟାଲ୍ ଅଛି। କ୍ରେଡ଼ିଟ୍ କାର୍ଡ଼ କେତେ ପରସେଣ୍ଟ ୟୁଟିଲାଇଜ୍ ହେଉଛି, କ୍ରେଡ଼ିଟ୍ କାର୍ଡ଼ ଇନକ୍ୱାରି କେତେ ଥର ହେଇଛି, ପେମେଣ୍ଟ ହିଷ୍ଟ୍ରି କେମିତି ଅଛି, ଏଇଟା ଗୋଟେ ବହୁତ important. Payment history 100% excellent payment history ଅଛି। ତ ଏ ପ୍ରୋଫାଇଲ୍ ଯଦି ଲଗ୍ଇନ୍ ହେବ ନା ସାର୍, ଇଜିଲି ଲୋନ୍ସ ହେଇଯିବ। ଆଉ ଏ କ୍ରେଡ଼ିଟ୍ ସ୍କୋର ଏଜ୍ କେତେ ଅଛି ନା 1 ଇୟର୍ ପ୍ଲସ୍ ହେବ, ମାତ୍ର 1.5 ବର୍ଷର ସିବିଲ୍ ସ୍କୋର ଇଏ ଏଜ୍ ତାର ସେତିକି। ଆଉ ଏତିକି ଭିତରେ ଏକ୍ସଲେଣ୍ଟ ପେମେଣ୍ଟ ସିଷ୍ଟମ୍ କରିଛି, ବଢ଼ିଆ ପେମେଣ୍ଟ ଦେଉଛି। ତ ତା ଡିପଲି ଭିତରକୁ ଆମେ ଯିବା। ଫାର୍ଷ୍ଟ ଦେଖିବା ଟୋଟାଲ୍ ଆକାଉଣ୍ଟ କ'ଣ କ'ଣ ଅଛି। ସେଥିରେ କ୍ଲିକ୍ କଲେ ଆପଣ ଦେଖିପାରିବେ ଯେ କେଉଁ କେଉଁଥିରେ ତାର ଲୋନ୍ ଅଛି। ଯେମିତିକି ମୋର HDFCରେ 7 ଲକ୍ଷର ଲୋନ୍ ଅଛି, 37,000 ଆକ୍ସିସ୍ ବ୍ୟାଙ୍କରେ ଅଛି। ତାପରେ ଆଉ ଗୋଟେ ଦେଖିପାରୁଥିବେ, ଆକ୍ସିସ୍ ବ୍ୟାଙ୍କରେ ଏଇଟା ହୋମ୍ ଲୋନ୍ଟା, ହାଉସିଂ ଲୋନ୍ ହେଇଛି 15 ଲକ୍ଷ। ତା ତଳକୁ ଆସିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି 20,000। HDFC ବ୍ୟାଙ୍କରେ ଇଏ ଅଛି କ'ଣ 30,000ର କ୍ରେଡ଼ିଟ୍ କାର୍ଡ଼ ଏଟା ଲେଖା ହେଇଛି, ଦେଖିପାରିବେ। IDFC ବ୍ୟାଙ୍କରେ ଗୋଟେ 25,000 କ୍ରେଡ଼ିଟ୍ କାର୍ଡ଼ ଅଛି। ତ ଏତିକି ମୋର ନାଁରେ ଅଛି ଲୋନ୍। ଏଇଟା ଫାର୍ଷ୍ଟ ଆପଣ ପାଇଗଲେ। ପାଇଲା ପରେ ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଟିଲାଇଜେସନ୍ ଏଟାରେ କ୍ଲିକ୍ କରି କ୍ରେଡ଼ିଟ୍ କାର୍ଡ଼ ଉପରେ ଡିଟେଲ୍ ଦେଖିପାରିବେ। ତାପରେ ଇନକ୍ୱାରି, ଯେଉଁମାନେ ଲୋନ୍ ପାଇଁ ଇନକ୍ୱାରି କରନ୍ତି ୟା କ୍ରେଡ଼ିଟ୍ କାର୍ଡ଼ ପାଇଁ ଇନକ୍ୱାରି ଯେଉଁ ଲଗ୍ଇନ୍ କରନ୍ତି ହେବ କି ନାହିଁ ବୋଲିକି, ତ ତାଙ୍କର ଇନକ୍ୱାରିଟା ଏଥିରେ ଦେଖାଏ। ତ ମୁଁ ଯେତେ ଥର ଯେଉଁଥିରେ ଇନକ୍ୱାରି କରିଛି, ସବୁ ମୋ ରିପୋର୍ଟ ଏଥିରେ ଆସିଯିବ। ପେମେଣ୍ଟ ହିଷ୍ଟ୍ରି, କଷ୍ଟମର ଯେଉଁ କେମିତି କ'ଣ ପେମେଣ୍ଟ ଦେଇଛି, ତ ତାର ହିଷ୍ଟ୍ରି ଆପଣ ପାଇବେ। ଦେଖିପାରୁଥିବେ ଏଠି ଲୋନ୍ କ୍ରେଡ଼ିଟ୍ କାର୍ଡ଼ର ପୁରା ଟାଇମ୍ ଟୁ ଟାଇମ୍ ପେ ହେଉଛି। ତାପରେ ଆପଣ ଦେଖିପାରିବେ ଆକ୍ସିସ୍ ବ୍ୟାଙ୍କର ଇଏ ଯେଉଁ ହୋମ୍ ଲୋନ୍ ଥିଲା, ଏଥିରେ ବି ଆପଣ ଦେଖିପାରୁଥିବେ ଡିଟେଲ୍ ମାରିଲେ ଟାଇମ୍ ଟୁ ଟାଇମ୍ ସବୁ ଗ୍ରୀନ୍ ଅଛି। ଆଉ ଏଥିରେ ସିମ୍ବଲ୍ ଦେଇଦେଇଛି, ଦେଖିପାରିବେ। ପେଡ଼୍ର ଅର୍ଥ ହେଲା ଗୋଲ ଗୋଟେ ଦେଇକି ରାଇଟ୍ଟା, ଆଉ ଉପରେ ଦେଖିଥିବେ ଯେ ଡିଲେରେ କେମିତି କ'ଣ, ପୁରା not response କେମିତି କ'ଣ ହେବ, ଏଗୁଡ଼ା ରେସ୍ପନ୍ସ ହେଇନି। ତ ସବୁ ଡିଟେଲ୍ ଏଥିରେ ଆପଣ ପାଇପାରିବେ। ଲୋନ୍ ଦେଖିଲେ, ତାପରେ ଓଭରଡ୍ରାଫ୍ଟ ଯେଉଁ ଲୋନ୍ ଗୋଟେ ଥିଲା, ସେଠାରେ ଆପଣ ଦେଖିପାରିବେ ସବୁ ଟାଇମ୍ ଟୁ ଟାଇମ୍ ପେ ହେଉଛି। କ୍ରେଡ଼ିଟ୍ କାର୍ଡ଼ର ଆପଣ ଦେଖିପାରିବେ ସବୁ ଟାଇମ୍ ଟୁ ଟାଇମ୍ ପେ ହେଉଛି। HDFCର, ସରି, IDFCର କ୍ରେଡ଼ିଟ୍ କାର୍ଡ଼, ସେଟା ବି ଚେକ୍ କରିବା, all time to time pay। ତ ପେମେଣ୍ଟ ହିଷ୍ଟ୍ରି ମୋର ଅଛି କ'ଣ 100%। ତ ଏ ପ୍ରୋଫାଇଲ୍ ସାର୍ ଆପଣ ଯେଉଁଥିରେ ଲଗ୍ଇନ୍ କରିବେ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଲା ସିବିଲ୍ ସ୍କୋର୍। ସିବିଲ୍ ସ୍କୋର୍ 750 ପ୍ଲସ୍ ଅଛି ମାନେ ଇଏ ଏ ସିବିଲ୍ ସ୍କୋର୍ କେଉଁ କେଉଁଥିରେ ଲଗ୍ଇନ୍ ହେବ? ଫାର୍ଷ୍ଟ ତ KYC loan ବି ଇଏ ନେଇପାରିବ, ବ୍ୟାଙ୍କରେ ବି ଲଗ୍ଇନ୍ ହେଇପାରିବ, ବ୍ୟାଙ୍କରେ ଯେଉଁ ପ୍ରୋଫାଇଲ୍ ଅଛି। ଆଉ ରହିଲା ସେକେଣ୍ଡ ଆମର ଇନକମ୍ ପ୍ରୁଫ୍। ଇନକମ୍ ପ୍ରୁଫ୍ କ'ଣ, ସେଇଟା ଆମେ ପରେ ଆସିବା। ତ ମୁଁ ଗୋଟେ ନୂଆ ଫ୍ରେଶ୍ ଆଉ ଗୋଟେ ସିବିଲ୍ ଚେକ୍ କରିକି ଆପଣଙ୍କୁ ଦେଖାଉଛି ଲାଇଭ୍। ତ ନୂଆ ପ୍ରୋଫାଇଲ୍ର ସିବିଲ୍ ଚେକିଂ କରିବା ପାଇଁ ହେଲେ ଲଗ୍ଇନ୍ କରିବେ ଯେତେବେଳେ ଏଇଭଳିଆ ଶୋ ହେବ। ତଳେ ଦେଖିବେ sign in with mobile number ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ ଆଉ କଷ୍ଟମର ମୋବାଇଲ୍ ନମ୍ବର ଏଥିରେ ଦେଇଦେବେ। କଷ୍ଟମର ମୋବାଇଲ୍ ନମ୍ବର ଦେଲା ପରେ, ରୁହନ୍ତୁ, ତ ବର୍ତ୍ତମାନ କଷ୍ଟମର ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲା ପରେ କଷ୍ଟମର ନମ୍ବରକୁ ଗୋଟେ OTP ଯିବ, OTPଟା ଆପଣଙ୍କୁ ଦେଇତେ ପଡ଼ିବ ଏଠି। ତ କଷ୍ଟମର OTP ଆସିଯାଇଛି 6119। ତ OTP ଦେଲା ପରେ ଏଇ ଟାଇପ୍ର ଲଗ୍ଇନ୍ ହେଇଯିବ। ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କଲା ପରେ ତଳେ ଦେଖନ୍ତୁ 2 ନମ୍ବର ଲେଖା ହେଇଛି କ୍ରେଡ଼ିଟ୍ ସ୍କୋର୍, ସେଥିରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ବର୍ତ୍ତମାନ କ'ଣ କହୁଛି ନା ସେ ମେଲ୍ ନା ଫିମେଲ୍। ତ ଜେଣ୍ଡରରେ ଆପଣ ମେଲ୍ ସିଲେକ୍ଟ କରିଦେବେ। ତ ମୋର ମେଲ୍ ଅଛନ୍ତି, ଯଦି ଆପଣଙ୍କ ଫିମେଲ୍ ଥିବ, ଫିମେଲ୍ ସିଲେକ୍ଟ କରିବେ। ତାଙ୍କର ଫୁଲ୍ ନାଁ ଦେବା ପାଇଁ କହୁଛି ଆଉ ମେଲ୍ ID ଦେବା ପାଇଁ କହୁଛି ଆଉ ଟିକ୍ କରିବା ପାଇଁ। ତ ଆମେ ଫିଲ୍ଅପ୍ କରିଦେବା ବର୍ତ୍ତମାନ। ଓକେ, ମୁଁ ନାଁ ଆଉ ମେଲ୍ ID ଦୁଇଟାକ ଦେଲି। ଦେଲା ପରେ ଟିକ୍ କରିକି କ୍ଲିକ୍ କରିବେ, କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ତାଙ୍କର ପିନ୍କୋଡ଼୍ ମାଗୁଛି, ତ ପିନ୍କୋଡ଼୍ ଆପଣ ଦେଇଦେବେ ଏଥିରେ, ଆଉ କଷ୍ଟମର ଆଧାରରେ ଯେଉଁ ପିନ୍କୋଡ଼୍ ଥିବ। ତ ୟାଙ୍କର ପିନ୍କୋଡ଼୍ ଅଛି 758013। ଓକେ, ପିନ୍କୋଡ଼୍ ଦେଲେ। ତାପରେ ପାନ୍ କାର୍ଡ଼ ନମ୍ବର ଆପଣ ଏଠି ଏଣ୍ଟ୍ରି କରିବେ। ପାନ୍ କାର୍ଡ଼ ନମ୍ବର ଦେଲା ପରେ ଗେଟ୍ your credit score ଉପରେ କ୍ଲିକ୍ କରିବେ। ସେତିକି କ୍ଲିକ୍ କଲା ପରେ ବର୍ତ୍ତମାନ ଆସିବ ଏମ୍ପ୍ଲୟର ନେମ୍, ମାନେ କେଉଁଥିରେ କାମ କରୁଛନ୍ତି ସେ। ଯଦି ବିଜନେସ୍ ପର୍ସନ୍ ତ ବିଜନେସ୍ ଓନରରେ କ୍ଲିକ୍ କରିକି ସବୁ ଡାଟା ଦେବେ। ତ ବିଜନେସ୍ ଓନର୍ ଅଛି, ତାଙ୍କର ପ୍ରୋପାଇଟରସିପ୍ ଅଛି, GST ଅଛି ତ GST ଦେବେ। ଆଉ ଯଦି ସାଲେରୀ ଏମ୍ପ୍ଲୟି, ସାଲେରୀ ବାଲା, ତ ସାଲେରୀରେ କ୍ଲିକ୍ କଲା ପରେ ପ୍ରାଇଭେଟ୍ PVT କରିଦେବେ। ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ତ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ କରିବେ। ତ ବର୍ତ୍ତମାନ ମୁଁ ଯାହାର ପ୍ରୋଫାଇଲ୍ ଦେଖୁଛି, ସେ ବିଜନେସ୍ ବାଲା, ତ ବିଜନେସ୍ରେ କଲି। ବିଜନେସ୍ ଗଲା ପରେ ପ୍ରୋପାଇଟରସିପ୍ ଅଛି, ପ୍ରୋପାଇଟରସିପ୍ ଦେଲି। ଆନୁଆଲି ଇନକମ୍ ମାନିକି ଚାଲନ୍ତୁ, ସେ ମାସରେ 20,000 ଇନକମ୍ କରୁଛି, ତ ବର୍ଷରେ 12 ଦୁଣେ 24, 2,40,000 ଟଙ୍କା ଇନକମ୍ ମୁଁ ପକେଇଲି। ପକେଇଲା ପରେ ପ୍ରୋସିଡ଼ କଲି। ପ୍ରୋସିଡ଼ କଲା ପରେ ବର୍ତ୍ତମାନ ଦେଖିପାରୁଥିବେ, କ୍ରେଡ଼ିଟ୍ ସ୍କୋର୍ ତାଙ୍କର ଆସିଗଲା। ହେ ସୌମ୍ୟ, ଇଏ କ'ଣ କ୍ରେଡ଼ିଟ୍ ସ୍କୋର୍ ଆସିଲା ନା ଜିରୋ କ୍ରେଡ଼ିଟ୍। ତାଙ୍କର କୌଣସି ସ୍କୋର୍ ହିଁ ବାହାରିଲା ନାହିଁ, ମାନେ ଏ ପ୍ରୋଫାଇଲ୍ଟି ପୁରା ପୁରା ଫ୍ରେଶ୍ ପ୍ରୋଫାଇଲ୍। ତ ମାନିକି ଚାଲନ୍ତୁ, ଏଇ କଷ୍ଟମରଟି ଆମର ସାଲେରୀ ଏମ୍ପ୍ଲୟି ଅଛନ୍ତି ଆଉ ତାଙ୍କର ସାଲେରୀ 13,000 କି 14,000 ଯାହା ବି ଆସୁଛି। ତ ଏଇ ସାଲେରୀର, ସେଇ ସାଲେରୀ ବେସେସ୍ ଯେଉଁ କଷ୍ଟମର ଅଛନ୍ତି, ଯାହାର 13,000 ସାଲେରୀ ଅଛି, ତାଙ୍କର ଯଦି ସିବିଲ୍ ସ୍କୋର୍ ଏଇଭଳିଆ ବାହାରିବ, ମାଇନସ୍ ସିବିଲ୍, ତାର କିଛି ସିବିଲ୍ ସ୍କୋର୍ ହିଁ ବାହାରିବ ନାହିଁ, ତାହେଲେ ତାଙ୍କର ଲୋନ୍ ହେଇପାରିବ। ତାପରେ ମୁଁ ୟା ପୂର୍ବରୁ ଆପଣଙ୍କୁ ଦେଖେଇଥିଲି କ'ଣ ନା ସିବିଲ୍ କେମିତି ମୋର ଥିଲା, ତ ମୋର କେମିତି କ'ଣ ହେଇପାରୁଥିଲା। ତ ଇଏ ହେଲା -1 ସିବିଲ୍, ତ ଇଏ ହେଇପାରିବ। ମୁଁ ବର୍ତ୍ତମାନ ଗୋଟେ customer pay slip, salary slip ଦେଖାଉଛି। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଯେ ଯାହାର -1 ସିବିଲ୍ ଥିବ, -1, ତାଙ୍କର ଲୋନ୍ ହେଇପାରିବ। ତ ଏ ଭାଇଙ୍କର ଯେଉଁ ସୌମ୍ୟ ମହାନ୍ତ ଅଛନ୍ତି, ତାଙ୍କର ଯେଉଁ ଲଗ୍ଇନ୍ କରିଛି, ତାଙ୍କର ସିବିଲ୍ -1 ଅଛି, ଫ୍ରେଶ୍ ଫାଇଲ୍, ତ ତାଙ୍କର ଲୋନ୍ ହେଇପାରିବ। କିନ୍ତୁ ବର୍ତ୍ତମାନ ସେକେଣ୍ଡ କ୍ରାଇଟେରିଆ କ'ଣ ମ୍ୟାଚ୍ କରିବା ଦରକାର ନା ତାଙ୍କର ଯେଉଁ ସାଲେରୀ ସ୍ଲିପ୍ ଅଛି, ଯଦି ସେ ସାଲେରୀ କରୁଛନ୍ତି, ତ ସାଲେରୀ ସ୍ଲିପ୍ ପାଇଁ, ସାଲେରୀ ଲୋନ୍ ପାଇଁ ତାଙ୍କର ସାଲେରୀ ସ୍ଲିପ୍ ଦରକାର ହେବ। ତ ତାଙ୍କର ପେ ସ୍ଲିପ୍ରେ ବର୍ତ୍ତମାନ ତିନିଟା ଚେକ୍ କରିବା ଯେ ତାଙ୍କର 12,000 ପ୍ଲସ୍ ନେଟ୍ କ୍ରେଡ଼ିଟ୍ ହେଉଥିବା ଦରକାର। ତ ବର୍ତ୍ତମାନ ଆମେ ଦେଖିବା ୟାଙ୍କର କ'ଣ ହେଇଛି। ତ ଫାର୍ଷ୍ଟରେ ଦେଖିପାରୁଥିବେ ସାଲେରୀ ସ୍ଲିପ୍, ଇଏ ଆଉ ଜଣଙ୍କର, ବଟ୍ ମୁଁ ଅନୁମାନି ମାନେ ଆପଣଙ୍କୁ ଉଦାହରଣ ଦେଉଛି। ତାଙ୍କର ଦେଖିପାରୁଥିବେ 13,500 ସାଲେରୀ ଅଛି, ବଟ୍ ନେଟ୍ କ୍ରେଡ଼ିଟ୍ କେତେ ଅଛି? 10,500। ତ ଇଏ ହେଇପାରିବ ନାହିଁ। ତ ଏଇଟା କ'ଣ ହୁଏ ନା 12,000 ଯେଉଁ ସାଲେରୀ ଆଭରେଜ୍ ଅଛି 3 ମାସରେ ମିଶିକିରି, କୌଣସି ମାସ କମ୍ ବି ହେଇପାରେ, ବଟ୍ 3 ମାସରେ ମିଶାଇ ଦେବେ, ଯେତିକି ହେବ ସେଇଟାକୁ ହରଣ କରିଦେବେ 12 ମାସ, 3 ମାସରେ 12,000 ହେଉଥିବା ଦରକାର ଆଭରେଜ୍। ତ ଇଏ ହେଉନାହିଁ। ସେକେଣ୍ଡ ତାର ଯଦି ଦେଖିବା ଆମେ, ଏଥିରେ ବି ଦେଖିବା ତ 13,500 ସାଲେରୀରୁ 8,500 ମାତ୍ର ମିଳିଛି ତାଙ୍କୁ, ତ ଏଟା ବି ହେଉନାହିଁ। ଇଏ ବି ଦେଖିବେ, ଏଥିରେ ବି ତାଙ୍କୁ 13,500ରୁ ମାତ୍ର 11,500, ମାନେ କୌଣସି ମାସରେ ସେ 12,000 ପାଇନାହାନ୍ତି। ତ ଏଇଟାକୁ କେମିତି କାଲକୁଲେଟ୍ କରାହୁଏ କି ମାନିକି ଚାଲନ୍ତୁ, ତାର ଗୋଟେ ମାସରେ 11,500 ପାଇଲା, ଆଉ ଗୋଟେ ମାସରେ ମାନିକି ଚାଲନ୍ତୁ 12,000 ପାଇଲା, ଆଉ ଗୋଟେ ମାସରେ ମାନିକି ଚାଲନ୍ତୁ 12,000 ହିଁ ପାଇଲା। 12,000 ତ ହେବ ନାହିଁ, 12,000, 13,000 ଧରନ୍ତୁ, 13,000 ସାଲେରୀ ପାଇଲା। ତ ଆଭରେଜ୍ 3 ମାସର କେତେ ହେଲା? 36,500 ହରଣ କରିଦେବ 3 ମାସ, ତ ଆଭରେଜ୍ ସାଲେରୀ କେତେ ହେଇଯାଉଛି? 12,100। ତ ଏ ପ୍ରୋଫାଇଲ୍ ହେଇପାରିବ। ତ ଆପଣ ଯେତେବେଳେ ପର୍ସନାଲ୍ ଲୋନ୍ ପ୍ରୋଫାଇଲ୍ ଚେକ୍ କରୁଛନ୍ତି, ତାର ତିନିଟା ସାଲେରୀ ସ୍ଲିପ୍ ଚେକ୍ କରିବେ ଯେ 12,000ରୁ ତଳେ କ୍ରେଡ଼ିଟ୍ ଖାତାରେ ନ ହେବା ଦରକାର 3 ମାସରେ ମିଶିକି। ତ 3 ମାସରେ ଯଦି ଆପଣଙ୍କର 12,000 ଇଣ୍ଟୁ 3 ମାନେ 36,000, 3 ମାସରେ ମିଶିକି ତାର ଯଦି ଖାତାରେ 36,000 ଉପରେ ସାଲେରୀ କ୍ରେଡ଼ିଟ୍ ହେଉଛି, ତାହେଲେ ସେ ପ୍ରୋଫାଇଲ୍ ଆମର ହେଇପାରିବ। ପ୍ଲସ୍ କ'ଣ କହିଲି? CIBIL score. CIBIL score ଆମେ ଚେକିଂ କଲେ, ଯେମିତିକି କଷ୍ଟମର ୟାର ସିବିଲ୍ ଜିରୋ ଅଛି, ସିବିଲ୍ କିଛି ବାହାରିଲା ନାହିଁ, ମାନେ ଏ ପ୍ରୋଫାଇଲ୍ଟା ଆମର ହେଇପାରିବ। ନଚେତ୍ ମୁଁ ୟା ପୂର୍ବରୁ ଯେଉଁ ସିବିଲ୍ ଦେଖିଥିଲି 780, ଯେଉଁଟା ମୋର ପର୍ସନାଲ୍ ସିବିଲ୍ ଥିଲା, ସେ ପ୍ରୋଫାଇଲ୍ ବି ଆମର ହେଇପାରିବ। ବଟ୍ ମୋର ଯେଉଁ ପ୍ରୋଫାଇଲ୍ ଦେଖେଇଥିଲି ଆପଣଙ୍କୁ ସିବିଲ୍ ସ୍କୋର୍ ଚେକିଂ କରିକି, ଯେଉଁଥିରେ କି ଡିଲେ ପେମେଣ୍ଟ ଦେଖିଲୁ, ସବୁ ବଢ଼ିଆ ଅଛି, ଗୁଡ୍ ଅଛି, ତ ହେଇପାରିବ। ଯଦି ଡିଲେ ପେମେଣ୍ଟ କୌଣସି ହେଇଥାନ୍ତା, ତାହେଲେ ହେଇପାରିନଥାନ୍ତା, ୟା ଓଭରଡ୍ୟୁ ଯଦି ରହିଥାନ୍ତା, ତାହେଲେ ହେଇପାରିନଥାନ୍ତା। ତ ଏ ସିବିଲ୍ଟାକୁ ଆପଣ ଦେଖନ୍ତୁ ଆଉ ସିବିଲ୍ ପରଫେକ୍ଟ ଫାଇଲ୍ ଆଣନ୍ତୁ, 100% ଲୋନ୍ ହେବ। ତ ଏତିକି ଆପଣ ଚେକିଂ କରିକି ଆଣନ୍ତୁ, ଲଗ୍ଇନ୍ କରନ୍ତୁ, ହେଇପାରିବ। ବଟ୍ ଏଇ ଜିନିଷଟାକୁ ଆପଣ ଫିଲ୍ଟରିଂ କରିବେ। ଏତିକି କଲା ପରେ ଆପଣ ଲଗ୍ଇନ୍ କରନ୍ତୁ, ଲୋନ୍ ହେଇପାରିବ ନିହାତି।